ଅକାତ କାତ ପାଣି, ଅଥଳ ସମୁଦ୍ର, ଆଉ ଏହାରି ଭିତରେ ମାଛ ଚାଷ। ବାଲେଶ୍ୱର ଜିଲ୍ଲା ବାହାବଳପୁର ମୁହାଣଠାରୁ ପ୍ରାୟ 5ରୁ 6 କିଲୋମିଟର ଦୂର ସମୁଦ୍ର ଭିତରେ ଚାଲିଛି ଏହି ଚାଷ। ଏହି ନୂଆ ପ୍ରକାରର ମାଛ ଚାଷ ଦେଖିବା ପାଇଁ ଆମର ଏବେ ଜଳଯାତ୍ରା। ଆଉ ଏ ହେଉଛି ସେଇ ମେରାଇନ୍ କେଜ୍ କଲଚର। ଗୋଟିଏ କେଜ୍ ପାଇଁ ଖର୍ଚ୍ଚ ହୁଏ 3ରୁ 4 ହଜାର ଟଙ୍କା। ଏହି କେଜ୍ରେ ଏବେ ଛଡ଼ାଯାଇଛି ପମ୍ଫ୍ରେଟ୍ ମାଛ। ମାଛ ପିଛା 200ରୁ 250 ଟଙ୍କା ଖର୍ଚ୍ଚ କଲେ ପ୍ରାୟ 8 ମାସ ପରେ ଗୋଟିଏ ଗୋଟିଏ ମାଛରୁ 350ରୁ 400 ଟଙ୍କା ଯାଏଁ ମିଳିଥାଏ। ମାତ୍ର 7ରୁ 8 ମାସ ଭିତରେ ଗୋଟିଏ ଗୋଟିଏ କେଜ୍ରୁ 2 ଟନ୍ ପର୍ଯ୍ୟନ୍ତ ମାଛ ଉତ୍ପାଦନ ହୋଇପାରିବ। କେବଳ ପମ୍ଫ୍ରେଟ୍ ନୁହେଁ, ଅନ୍ୟ ସାମୁଦ୍ରିକ ମାଛ ମଧ୍ୟ ଏହି କେଜ୍ରେ ଚାଷ କରିହେବ।
हमको केज कल्चर के लिए मिनिमम 5 मीटर डेप्थ चाहिए, क्योंकि नेट का डेप्थ जो है 4 मीटर है। बहुत प्रॉफिटेबल है। अगर मैं आपको एक सिंपल से जो इंडियन पम्पेनो कल्चर कर रहे हैं इधर, जो हम करेंगे, कर शुरू किए हैं, तो अगर 1.5 टन प्रोडक्शन होता है और प्रति किलो अगर आप 100 रुपया करके भी आप रखते हैं, तो आप देखिए आपका करीबन एक केज से 1.5 से 2 लाख तक प्रॉफिट मिलता है।
ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଏହି ପାଇଲଟ ପ୍ରୋଜେକ୍ଟ ବାଲେଶ୍ୱରରେ ଆରମ୍ଭ ହୋଇଛି। ତେବେ ପ୍ରକଳ୍ପ ପାଇଁ ଚଳିତ ବର୍ଷ ପ୍ରାୟ 2 କୋଟି 56 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର ମତ୍ସ୍ୟଜୀବୀମାନେ ବେଶ୍ ଲାଭବାନ ହୋଇପାରିବେ। ଆଗ୍ରହୀ ଚାଷୀଙ୍କୁ ତାଲିମ ସହିତ 60% ପର୍ଯ୍ୟନ୍ତ ସବସିଡି ମଧ୍ୟ ସରକାର ଯୋଗାଇବେ।
କେଜ୍ କଲଚର ଦ୍ୱାରା ମାଛର ଉତ୍ପାଦକତା ବହୁତ ବଢ଼ିଯାଏ। ଛୋଟ ଛୋଟ କେଜ୍ରେ 2 ଟନ୍ରୁ 2.5 ଟନ୍ ମାଛ ହେବ। ଚାଷୀମାନଙ୍କର ଆୟ ବଢ଼ିଯିବ, ମତ୍ସ୍ୟଜୀବୀମାନଙ୍କର, ଆଉ ଲୋକମାନଙ୍କୁ ଶସ୍ତାରେ ପ୍ରୋଟିନ୍ ମିଳିବ। ବାଲେଶ୍ୱରରେ ଆମେ ଯେଉଁ ବାହାବଳପୁରରେ 30ଟା କେଜ୍ କରିବୁ। ଏବେ 8ଟା କେଜ୍ ହେଇଛି।
ସବୁ ଆମେ ବାହାର କଣ୍ଟ୍ରିକୁ ଏକ୍ସପୋର୍ଟ କରୁଛେ, ପ୍ଲସ୍ ଆମେ ହୋଲସେଲ୍ କରୁଛେ ଅଲଗା ଷ୍ଟେଟ୍ସକୁ, ପ୍ଲସ୍ ଆମେ କ'ଣ ଯେତିକି ଏବେ ବଲ୍କ ମାଛ ଆମେ ପ୍ରଡକ୍ସନ୍ କରୁଛେ, ସବୁ ବାହାର ଷ୍ଟେଟ୍କୁ ହିଁ ଯାଉଛି। ସେଥିପାଇଁ ଆମେ ଯଦି ମାଛ ଲାଇନରେ ଆଗକୁ ଫ୍ୟୁଚରଟା ଦେଖିବା, ତାହେଲେ ଆମ ପାଇଁ ଏଇଟା ଗୋଟେ ବେଟରମେଣ୍ଟ ଆଗକୁ, କାହିଁକିନା ଏଇଟା ଆମକୁ ନ୍ୟାଚୁରାଲି ମିଳୁଛି ଏଇ ଜାଗାରେ।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ସମୁଦ୍ରରେ ଏହି ମାଛ ଚାଷ ଦ୍ୱାରା କ୍ଷତି ହେବାର ସେଭଳି ସମ୍ଭାବନା ନାହିଁ। କେବଳ ଏପ୍ରିଲରୁ ଜୁନ୍ ମଧ୍ୟରେ ଗଭୀର ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଲାଗିଥାଏ, ଆଉ ଏହା ପ୍ରଭାବ ପକାଇଥାଏ ମତ୍ସ୍ୟଜୀବୀଙ୍କର ଆର୍ଥିକ ସ୍ଥିତି ଉପରେ। ହେଲେ ଏହି ନୂଆ ଧରଣର ମାଛ ଚାଷ ଦ୍ୱାରା ମାଛ ଚାଷୀମାନେ ବେଶ୍ 2 ପଇସା ରୋଜଗାର କରିବା ସହ ମାଛ ରପ୍ତାନୀ ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ସମୁଦ୍ର ଭିତରେ, ଗଭୀର ସମୁଦ୍ର ଭିତରେ ମାଛ ଚାଷ କରାଯାଉଛି ଏବଂ ଏହି ପ୍ରଣାଳୀ ଯଦି ସଫଳ ହୁଏ, ତାହେଲେ ଆଗାମୀ ଦିନରେ ଏ ୟଙ୍ଗ ଷ୍ଟାର ବା ୟଙ୍ଗ ମାସମାନଙ୍କ ପାଇଁ ଏକ ବଡ଼ ସଫଳତାର ଉତ୍ସ ହୋଇପାରିବ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।